ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଠାନେ ଅତି ଚିହ୍ନାର ଜନାର ବିଏନ୍ ନ୍ୟୁଜ୍ ଖବର ଅଫିସ ଘରକେ ସିଂ is king ମନ୍ତ୍ରୀ ସୁଶାନ୍ତ ସିଂ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ବାହାରି ବିଜେ କରବାର ସାଙ୍ଗେ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକ, ପ୍ରଫୁଲ୍ଲ ପଟ୍ଟନାୟକ, ଜମ୍ବୁବତୀ ପଟ୍ଟନାୟକ ଆଦି ଫଟୋଚିତ୍ରରେ ଫୁଲମାଲ ପିନ୍ଧାଇ କରି ସାମ୍ବାଦିକମାନେ ଗଣତନ୍ତ୍ରର 4 ନମ୍ବର ଖମା, ସେମାନେ ସଚୋଟ ଆର୍ ନିର୍ଭୀକ ହିସାବେ ସତ୍ ଯଦି ଲୋକର ସାମ୍ନାକେ ଆନବେ, ତାକର କିଏ କ୍ଷତି କରି ନାଇଁ ପାରନ୍ ବୋଲି କହିଛନ୍। ସମ୍ମାନିତ କୁନୁଆ ଭାବେ ବିଜେପୁର ଏମଏଲଏ ରୀତା ସାହୁ ଯୋଗ ଦେଇକରି ସାମ୍ବାଦିକମାନେ ଲୋକର ସମସ୍ୟାକେ ସମକିରର ସାମ୍ନାକେ ଆନୁଛନ୍ ବୋଲି କହିଛନ୍। ବରଗଡ଼ ଟିଭିର ମାଲିକ ବଳରାମ ଦୀପ, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ମାଲିକ ହର୍ଷ ବେହେରା, ଜି ନ୍ୟୁଜ୍ କ୍ୟାମେରା ମ୍ୟାନ୍ କୁନା ସା ଆର୍ ବାନ୍ଧ ଶିଳ୍ପୀ ସୁରେନ୍ଦ୍ର ମେହେର, ଓକିଲ ମନୋଜ ପଟ୍ଟନାୟକ, କବି ଦୀନବନ୍ଧୁ ମେହେର, ମଶାନପଦାର ସାମାଜିକ କର୍ମୀ ଆଦି ସମାଜସେବୀମାନଙ୍କୁ ପାଗା ଦେଇ ସମ୍ମାନିତ କରାଯାଇଛି। ମୋ ପରିବାର ମେମ୍ବର ଗୌରହରି ମିଶ୍ର, ଟାଣୁଆ ନେତା ଟିକାୟତ ମହତମ, ଯୁବ ନେତା ସୌରଭ ସାହୁ, ମହିଳା ନେତ୍ରୀ ଝରଣା ମେହେର, ମହେନ୍ଦ୍ର ମେହେର, ବୀରେନ୍ଦ୍ରନାଥ ନାଗ, ସୁଦାମ ଦାସ ଆଦି ଥିଲେ। ବିଏନ୍ ନ୍ୟୁଜ୍ ମାଲିକ ଅଭୟ ପଟ୍ଟନାୟକ ଇ ବାବଦେ କହିଥିବାର ବେଲକେ ମାଷ୍ଟର ଅଶୋକ ପଣ୍ଡା ସ୍ୱାଗତ, ଚିହ୍ନାର ସଂଯୋଜନା ଆର୍ ସମକୁ ଧନ୍ୟ ଧନ୍ୟ ଜଣେଇଛନ୍। ବିଏନ୍ର ସାମ୍ବାଦିକମାନେ କାର୍ଯ୍ୟକ୍ରମକେ ସହଯୋଗ କରି ସାଫୁଲ କରିଛନ୍।
ମୁଖ୍ୟ ଅତିଥି ଭାବରେ ସିଂ ମହୋଦୟ, ସମ୍ମାନିତ ଅତିଥି ମ୍ୟାଡ଼ାମ ରୀତା ସାହୁ और ସମସ୍ତ ଉପସ୍ଥିତ ଅତିଥିମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେଉଛେଁ। ଯାହା ଅଶୋକ ସାର୍ କହିଲେ, ଏଇଟା ସେ ବିଏନ୍ ନ୍ୟୁଜ୍ର ଅଫିସ୍ ନୁହେଁ। ଯେ ବି ସାମ୍ବାଦିକ ଚାହେଁବା, ଇନେ ଆସିକରି ତାଙ୍କର କାମ କରିପାରବା, ବସିପାରବା, ବିଶ୍ରାମ ନେଇପାରବା। ସମସ୍ତଙ୍କ ଲାଗି ଅଫିସ୍ ଖୋଲା ହେଇଛେ ପ୍ରଥମ ଥର ବରପାଲି। ସମସ୍ତଙ୍କୁ ଫେର ଥରେ ଧନ୍ୟବାଦ ଦଉଛେଁ। ସମସ୍ତଙ୍କୁ ଜୁହାର।
ଅଭିନନ୍ଦନ। ବିଏନ୍ ନ୍ୟୁଜ୍ର ଆମର ଅଞ୍ଚଳର ଯେଉଁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଘଟଣାର ନ୍ୟୁଜ୍କେ ଆମର ଓଡ଼ିଶା, ଓଡ଼ିଶା ବାହାରେ ତଥା ଦେଶର ବାହାରେ ବି ପ୍ରଚାର ପ୍ରସାର କରିପାରୁଛନ୍, ସେଥିଲାଗି ମୁଇଁ ବିଏନ୍ ନ୍ୟୁଜ୍କୁ ଧନ୍ୟବାଦ ଜଣାଉଛେ। ଏଥିରେ ଏଇ ନ୍ୟୁଜ୍ର ଆହୁରି ଉନ୍ନତି ହଉ, ଯେନ୍ଟାକି ସାରା ଭାରତରେ ସମସ୍ତେ ଜାଣନ୍ ଆମର ଅଞ୍ଚଳର ଖବରଟା ଆଉ ଆମର ଅଞ୍ଚଳର ଡେଭଲପ୍ କେମିତିରେ ହେବା ଆମର ନ୍ୟୁଜ୍ ଦ୍ୱାରା ସେଟା ପ୍ରଚାର ପ୍ରସାର ହେଉଛି। ଧନ୍ୟବାଦ।
ବିଧାୟକ ହିସାବରେ ଆଜି ସେ ଗୋଟେ ଚତୁର୍ଥ ମାନେ ସ୍ତମ୍ଭ ଗଣମାଧ୍ୟମ ଯେନ୍ଟା କହେସନ୍ ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବିଏନ୍ ନ୍ୟୁଜ୍ ଗୋଟେ ସ୍ୱତନ୍ତ୍ର ସେ ନିଜେ ଆରମ୍ଭ କରିକିରି ବହୁତ ଜଣ ସାମ୍ବାଦିକ ରଖିକିରି କାର୍ଯ୍ୟକ୍ରମ ଚଲେଇଛନ୍ ଏବଂ ଆମର କଳା ସଂସ୍କୃତିର ପ୍ରଚାର ପ୍ରସାର ଧରିକି ସମସ୍ୟା ସବୁ ଜିନିଷରେ ବିଏନ୍ ନ୍ୟୁଜ୍ ମାନେ ଆମେ ଦେଖିଛୁ ଏବଂ ସେ ଜିନିଷ ବରଗଡ଼ ବାହାରର ସମସ୍ୟା ବି ଆସୁଛି ନ୍ୟୁଜ୍ରେ। ସେଥିଲାଗି ଧନ୍ୟବାଦ। ଏବଂ ଗଣମାଧ୍ୟମ ସବୁବେଳେ କହେସନ୍, ଗଣମାଧ୍ୟମ ମାନେ ଗଣତନ୍ତ୍ରକେ ସୁରକ୍ଷା ଦେବାର ସବୁଠୁ ବଡ଼ ଜିନିଷ ଗଣମାଧ୍ୟମ। ମାନେ ପାୱାର ଯେନ୍ଟାକି ଅଛି ସରକାର, କୌଣସି ସଂସ୍ଥା, ଗୋଟେ ସ୍କୁଲ ବି ଠିକ୍ ହିସାବରେ ଯଦି ନାଇଁ ଚଲବା କି ଗୋଟେ ସଂସ୍ଥା ଠିକ୍ ହିସାବରେ ନାଇଁ ଚଲବାର୍, ସବୁବେଳେ ଗଣମାଧ୍ୟମ ମାନେ ଗୋଟେ କାମ ହେ, ସେଥିରେ ସେ ପଜିଟିଭ୍ ନେଗେଟିଭ୍ ନେଇକିରି ସମସ୍ତଙ୍କର ଗୋଟେ ଇଏ ହେବାର କଥା ମାନେ। ଏବଂ ଗଣମାଧ୍ୟମ ଲାଗି ଗଣତନ୍ତ୍ର ଛାଟେ ଜାତି ନହେଲେ ଦେଶ ବି ଡୁବି ଯାତା। ସେଥିଲାଗି ଏଇଟା ବଡ଼ ଭୂମିକା ଏ ଗଣମାଧ୍ୟମର ଯେ ସବୁ ସରକାରକେ କେନ ଯଦି ଭୁଲ ତ୍ରୁଟି ବି ହଉଛି, ସେଟାକେ ସାମ୍ନାକେ ଆନବା, ଭୁଲ ତ୍ରୁଟି ବି ଦେଖବା, ସରକାର ସୁଧୁରବା। ବ୍ୟକ୍ତିଗତ ମାନେ ଜିନିଷକେ ନାଇଁ ଯାଇକିରି ସାମୂହିକ ଜିନିଷକେ ମାନେ ଇଏ କଲେ ସବୁବେଳେ ଆମର ଅଞ୍ଚଳର ଉନ୍ନତିରେ ବି ବଡ଼ ଗୋଟେ ଭୂମିକା ଆଗାମୀ ଦିନରେ ନେବା ବି ନ୍ୟୁଜ୍ କିଛି ସନ୍ଦେହ ନାଇଁନ। ଏବଂ ସାମ୍ବାଦିକ ବନ୍ଧୁମାନେ ବି ଯେନ୍ ଅଛନ୍, ସବୁ ଆମର ଅଛନ୍, ସେମାନେ ପ୍ରତ୍ୟେକ ଜିନିଷକେ ତନ୍ନ ତନ୍ନ କରି ଦେଖିଲେ ବହୁତ ଜିନିଷ ଆସି ଗୋଟେ ଲଢ଼େଇ ହେଇଗଲା, ଆମର ନିକେ ଆସନ୍ କେତେ ଲୋକ ମାଡ଼ ଦେଇକିରି ହେଇଥିବେ, ମାଡ଼ ଖାଇକି ପଡ଼ିବେ।
ମାନେ ପୃଥିବୀରେ ସଭେ ନିଜର ହିସାବରେ ରାଇଟ୍ ହଉ, ବାକି ସବୁ ଭୁଲ। ଏଇଟା ମନୁଷ୍ୟର ସାଇକୋଲୋଜି ସେଥିଲାଗି ସେ ଯେନ୍ସି ବି ତଥ୍ୟ ଆସୁ, ସେ ତଥ୍ୟକେ ସାମ୍ବାଦିକର ଦାୟିତ୍ୱ ଯେ ତନ୍ନ ତନ୍ନ କରି ଦେଖବା। ସେ ତାର ସବୁ ସାମ୍ନା ଦିଗ ପଛାଡ଼େ ଗୋଟେ ଦିଗ ଥିସି, ସବୁ ଦିଗକେ ଦେଖିକିରି ଥୁଇଲେ ସାମ୍ବାଦିକର ବି ରେପୁଟେସନ୍ ବଢ଼ବା, ମାର୍କେଟରେ ରେସପେକ୍ଟ ବଢ଼ବା। ଏବଂ ସତ୍ କଥା ଉପରେ କିଏ ମାନେ ରାଗ ହେଲେ ବି କିଛି ନାଇଁ କରିପାରେ, ଭୟ ରହବା ଯେନ୍ଟା ସତ୍ ହେ। ଆର୍ ପ୍ରଭାବିତ ହେଇକିରି କଲେ ସେ ବରଂ ଇଏ ହେବା, କିନ୍ତୁ ଯଦି ସତ୍ ଜିନିଷ ହେଇଥିବା ବେଲେ ସମସ୍ତଙ୍କର ମାନେ ଇହାଦେ କ'ଣ ଆର୍ ଟିକେ ଭାରତ ମାନେ ଯେନ୍ ଦେଖିବେ ଆପଣ 20 ବରଷ ପଛାରିକି ଯିମା ବେଲେ ମାନେ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ନାଇଁ। ଇହାଦେ 20 ବରଷରେ ସୋସିଆଲ ମିଡ଼ିଆନୁ ଧରିକି ସବୁ ମିଡ଼ିଆରେ ମାନେ ଟିଭି ବି ନାଇଁ ଦେଖବାର୍, ଆପଣ ଦେଖି ଦଉଛନ୍, ସବୁ ୟୁଟ୍ୟୁବରେ ଦେଖି ଦଉଛନ୍, ଫେସବୁକ୍ରେ ପଲେଇ ହଉଛି ସବୁ ନ୍ୟୁଜ୍ ବି, ବିଏନ୍ ନ୍ୟୁଜ୍ ବି ହଉଛି ଆର୍ ଜି ନ୍ୟୁଜ୍ ବି ହଉଛି, ସବୁ ଟିଭି ପଲେଇ ହଉଛି। ସେଥିଲାଗି ନିଜେ ମାନେ ଯେନ୍ସି ବି ଜିନିଷ୍କେ ସବୁଠୁ ବଡ଼ ଦାୟିତ୍ୱ ଅଛି ଆମର ଅଞ୍ଚଳର ସାମଗ୍ରିକ ମାନେ ଡେଭଲପମେଣ୍ଟରେ କେନ୍ତା କରି ପ୍ରମୁଖ ଭୂମିକା ରହବା ବିଏନ୍ ନ୍ୟୁଜ୍ର ଏବଂ ଆମର ସବୁ ଜିନିଷ ଉପରେ ଖାଲି।
ତାପରେ ମୁଁ ଅନୁରୋଧ କରୁଛି ଆମର ଏଇ ନିକଟସ୍ଥ କଦରୀପାଲି। ତାପରେ ମୁଁ ଅନୁରୋଧ କରିବି ବରପାଲିର ଅନ୍ୟତମ ବିଶିଷ୍ଟ, ତାଙ୍କୁ ଏହି ଅବସରରେ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁ। ଶ୍ରୀଯୁକ୍ତ ଦୀନବନ୍ଧୁ ମେହେର। ସେ ତାଙ୍କର ସମ୍ମାନ ଗ୍ରହଣ କରିବେ ଶ୍ରୀଯୁକ୍ତ ହର୍ଷ ବେହେରା। ଏବଂ ଆଉ ଜଣେ ଆମର ବରପାଲି।
ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା, ଆପଣଙ୍କର ଚିହ୍ନ ପହଚାନ ବୋଲେ ପରିଚୟ।
ସନ୍ତୋଷ ସିଂ।
ଆଜ୍ଞା, ଆପଣ ଯେନ୍ ଘର ଯେନ୍ ଉଦ୍ଘାଟନ କରି ଆସିଲେ ବିଏନ୍ ନ୍ୟୁଜ୍ର, ତ ଏଇ ବାବଦରେ ଦୁଇ ପଦ କହୁନ୍।
ବିଏନ୍ ନ୍ୟୁଜ୍ ଆମର ଆଜ ନୂତନ ତାର କୁଠା ଉଦ୍ଘାଟନ କରାହେଇଛି ଏବଂ ବିଏନ୍ ନ୍ୟୁଜ୍ ବିଶେଷ କରି ଆମର ବରଗଡ଼ ଜିଲ୍ଲାର ବିଭିନ୍ନ ସମସ୍ୟାକେ ନେଇକରି ସରକାର ଆଗରେ ଉତ୍ଥାପନ କରୁଛି ଏବଂ ମାନେ ଲୋକଙ୍କର ବି ବ୍ୟକ୍ତିଗତ ବି କେନ କାଣା ସମସ୍ୟା ଅଛି, ସାମୂହିକ ସମସ୍ୟା ବି ବିଏନ୍ ନ୍ୟୁଜ୍ ଆଗରେ ଅଛି ଏବଂ ତାର ଯେନ୍ ଲୋକଙ୍କର ସମସ୍ୟାକେ ନେଇକରି ସରକାର ଆଗରେ ଅସୁବିଧା ସୁବିଧାକେ ନେଇକରି ଯେନ୍ ଅଞ୍ଚଳର ସବୁବେଳେ ଉତ୍ଥାପନ କରୁଛି, ସେଥିଲାଗି ଧନ୍ୟବାଦ ମୁଇଁ ଦେମି ତାର ସବୁ ସାମ୍ବାଦିକ ଭାଇମାନଙ୍କୁ। ଆଗାମୀ ଦିନରେ ବି କଲମ ଯେନ୍ଟାକି ଅଛି, ଇହାଦେ ଆଗକୁ ତ ପ୍ରିଣ୍ଟ ଥିଲା, ଇହାଦେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଲା, ମାନେ ଚତୁର୍ଥ ସ୍ତମ୍ଭରେ ଗୋଟେ ମାନେ ମୁଖ୍ୟ ଭୂମିକା ମାନେ ଶାସନ ପ୍ରଶାସନକେ ଠିକ୍ ବାଟେ ନେବାର୍ ଲାଗି ସମ୍ବାଦ ଗୋଟେ ଆମର ଇ ମିଡ଼ିଆଟା ଗୋଟେ ବଡ଼ ପ୍ରମୁଖ ଭୂମିକା। କାହାର ଦୋଷ ତ୍ରୁଟି ଦେଖିକିରି ସେ ସାବଧାନ ହେଇକିରି ମିଡ଼ିଆର ଲାଗି ଗଣତନ୍ତ୍ର ଠିକ୍ ରହିଛି ଏବଂ ମିଡ଼ିଆ ନିଜର କାମ ଠିକ୍ କଲେ ଗଣତନ୍ତ୍ର ବି ସୁରକ୍ଷିତ ହେଇକି ରହବା। ସେଥିଲାଗି ମିଡ଼ିଆର ବି ବଡ଼ ଭୂମିକା।
ତ ଆଜିର ଆଜିର ଯେନ୍ ଆପଣ ବାହାରି ବି ଯେ କଲେ, ଇ ଉଦୟ ସମାଜକେ କାଣା ମେସେଜ ଦେବେ?
ମୁଁ ମେସେଜ ଦେବି ଏଇଟା ଯେ ଆମର ମିଡ଼ିଆ ତାର ଠିକ୍ ହିସାବରେ ପାଳନ କରୁ ତାର ଦାୟିତ୍ୱ। କେତେଟା ଜାଗାରେ ଯେନ ସମସ୍ୟା ଅଛି ସମସ୍ତଙ୍କୁ ପଚରେଇକିରି ଜଣଙ୍କର ବାବଦରେ ଗୋଟେ କମ୍ପ୍ଲେନ୍ ହେଲା, ସେ କମ୍ପ୍ଲେନ୍ କଲା ଲୋକ ନେବାର କଥା ମିଡ଼ିଆ, କାହାର ନାଁରେ କମ୍ପ୍ଲେନ୍ ହେଇଛି, ଦୁଇଟା ଯାକ ହେଇପାରିଲେ ସେଟା ହେଉଛି ପଜିଟିଭ୍ ନ୍ୟୁଜ୍। ତାର ଭର୍ସନଟା ଆମେ ନେବା ଆଉ ସେଟାକେ ଆମେ ଜନସମୁଖରେ ଥୋଇବା, ଜନସାଧାରଣ ବିଚାର କରିବେ ଯେ ସେ ଏବଂ ନିରପେକ୍ଷ ହିସାବରେ ରହିକିରି ସେଟା ମାନେ ରହିଲେ ମିଡ଼ିଆ ମାନେ ଆମର ଏ ଅଞ୍ଚଳର ବି ଉନ୍ନତି ହେବା, ସମାଜର ବି ଉନ୍ନତି ହେବା।
ଧନ୍ୟବାଦ।